ଜମ୍ମୁ କାଶ୍ମୀର କିସ୍ତୱାରରେ ଆର୍ମିର ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ନଦୀରେ ଖସି ପଡ଼ିଲା ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର। ସାମାନ୍ୟ ଆହତ ସତ୍ତ୍ୱେ ପାଇଲଟ ସୁରକ୍ଷିତ।
ଗଜପତି ଜିଲ୍ଲା ମୋହନା ନିକଟରେ ଦୁର୍ଘଟଣା। ହାଟକୁ ଯିବାବେଳେ ଘାଟିରୁ ତଳକୁ ଖସିଲା ଅଟୋ। 18 ଜଣ ଆହତ, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ।
ପ୍ରଚାରରେ କମ୍ପିବ ଝାରସୁଗୁଡ଼ା ମଇଦାନ। ଆସନ୍ତା 7 ତାରିଖରେ ବିଜେଡି ପାଇଁ ନିଜେ ପ୍ରଚାର କରିବାକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଦିନ ଟଙ୍କଧରଙ୍କ ପାଇଁ କ୍ୟାମ୍ପେନିଂ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜନ୍ମ ମାଟିରେ ଦେଶର ସୁପ୍ରିମ କମାଣ୍ଡର। ମୟୂରଭଞ୍ଜ ବାଦାମ ପାହାଡ଼ରେ ବାୟୁସେନା ହେଲିକପ୍ଟରରେ ଅବତରଣ ପରେ ସ୍ୱାଗତ କଲେ ରାଜ୍ୟପାଳ। ଚାଲି ଚାଲି ଯିବାବେଳେ ଲୋକଙ୍କ ଅଭିବାଦନ ଗ୍ରହଣ। ଗାଁର ଝିଅକୁ ପାଖରୁ ଦେଖି ସ୍ଥାନୀୟ ଲୋକେ ଅଭିଭୂତ।
ହେଲିପ୍ୟାଡ୍ରୁ ସିଧା ଯାଇ ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଷ୍ଟ୍ରପତି। ଗୋଶାଣୀରେ ପୂଜାର୍ଚ୍ଚନା ଓ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର କଲେ ସ୍ଥାପନ। ବ୍ରହ୍ମକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ହେଉଛି ଶୁଭାରମ୍ଭ।
ଆଜିଠାରୁ ଗୋଆରେ ଦୁଇଦିନିଆ ଏସ୍ସିଓ ସମ୍ମିଳନୀ। ଚୀନ, ରୁଷ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। 12 ବର୍ଷ ପରେ ଭାରତକୁ ଆସୁଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ।
କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଫଗୁଣ ସିନେରୀ ଓ ଫାଟୁ ସିନେରୀରେ ଆନ୍ଧ୍ର ଅଧିକାରୀ। ହଳଦୀ ଚାଷ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦେବାର ଲୋଭନୀୟ ପ୍ରତିଶ୍ରୁତି।
ସୁନ୍ଦରଗଡ଼ କୋଇଡ଼ା ସାନ ଇନ୍ଦୁପୁରରେ ଦଶାହ ଭୋଜି ଖାଇ 30ରୁ ଅଧିକ ଲୋକ ଅସୁସ୍ଥ। ଭୋଜି ଖାଇବା ପରେ ଝାଡ଼ା ବାନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍।